ପିରିୟଡ଼ ହେଉନି, ଛାତିରେ ଯନ୍ତ୍ରଣା, ଛାତିର ସାଇଜରେ ପରିବର୍ତ୍ତନ ଏବଂ ଚିଡ଼ଚିଡ଼ା, ଏପରି ଅନେକ ଗୁଡ଼ିଏ ପ୍ରଶ୍ନ ମହିଳାଙ୍କର ଗର୍ଭଧାରଣରେ କ'ଣ କ'ଣ ଲକ୍ଷଣ ତାକୁ ନେଇ ରହିଥାଏ। ପ୍ରତ୍ୟେକ ମହିଳାଙ୍କର ଗର୍ଭଧାରଣର ଲକ୍ଷଣ ସମାନ ହୋଇନଥାଏ। ଭିନ୍ନ ଭିନ୍ନ ମହିଳାଙ୍କର ଶରୀରର ଭିନ୍ନତାକୁ ନେଇ ସେହି ମହିଳାଙ୍କର ଗର୍ଭଧାରଣର ଲକ୍ଷଣ ଦେଖାଯାଇଥାଏ। 30ରୁ 40 ଭାଗ ମହିଳାଙ୍କର ଭାବନା ପିରିୟଡ଼ ନ ହେବା ଏକ ଗର୍ଭଧାରଣର ଲକ୍ଷଣ ହୋଇଥାଏ। ସେହିପରି ଅନ୍ୟ 20ରୁ 30 ଭାଗ ମହିଳାଙ୍କର ପିରିୟଡ଼ରେ ବ୍ରାଉନ୍ କଲର୍ର ବ୍ଲିଡ଼ିଂ ହେବା ଗର୍ଭଧାରଣର ଲକ୍ଷଣ ତ ଅନ୍ୟ 30ରୁ 40 ଭାଗ ମହିଳାଙ୍କର ଛାତିରେ ଯନ୍ତ୍ରଣା, ବାନ୍ତି, ଚିଡ଼ଚିଡ଼ା ଲାଗିବା ଗର୍ଭଧାରଣର ଲକ୍ଷଣ ହୋଇଥିବାର ଭାବିଥାନ୍ତି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଗର୍ଭଧାରଣର ସେହି ସବୁ ଲକ୍ଷଣ, ଯାହା ଗର୍ଭଧାରଣର ପରେ ମହିଳାଙ୍କର ଶରୀରରେ ପ୍ରଥମ ଥର ପାଇଁ ପରିବର୍ତ୍ତନ ହେବା ଦ୍ୱାରା ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଇଥାଏ, ଯାହାଦ୍ୱାରା ସେ ଜାଣିପାରିବେ ସେ ଗର୍ଭଧାରଣ କରିଛନ୍ତି ବା ପେଟରେ ତାଙ୍କର ଗୋଟିଏ ଛୁଆ ରହିଅଛି। ଗର୍ଭଧାରଣର କରିବାର ପ୍ରଥମ ଲକ୍ଷଣ, ଶରୀରରେ ଅନେକ ପ୍ରକାରର ହରମୋନର ପରିବର୍ତ୍ତନ ଆସିବା ସହିତ ମହିଳାଙ୍କୁ ପ୍ରଥମେ ହାଲିଆ ଏବଂ ଚିଡ଼ଚିଡ଼ା ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଅଳ୍ପ ପରିଶ୍ରମ ବା କାମ କରିବା ପରେ ଥକାପଣ ଅନୁଭବ ହେବା ଏବଂ ଛୋଟ ଛୋଟ କଥାକୁ ନେଇ ଚିଡ଼ଚିଡ଼ ହେବା ସହିତ ଚୁପ୍ ଭଲ ଲାଗିବା ଗର୍ଭଧାରଣର ପ୍ରଥମ ଲକ୍ଷଣ ହୋଇଥାଏ। ଏହାପରେ ପିରିୟଡ଼ ନ ହେବା ବା ପିରିୟଡ଼ର ସମୟ ହୋଇସାରିବା ପରେ ବହୁଦିନ ପର୍ଯ୍ୟନ୍ତ ପିରିୟଡ଼ ନ ହେବା ଗର୍ଭଧାରଣ ବା ପେଟରେ ଗର୍ଭ ରହିଥିବାର ଏକ ଲକ୍ଷଣ ହୋଇଥାଏ। ତେଣୁ ପିରିୟଡ଼ର ସମୟ ହୋଇସାରିବା ପରେ ବି ମଧ୍ୟ ପିରିୟଡ଼ ନ ହୋଇଥିଲେ ଗର୍ଭଧାରଣର ଟେଷ୍ଟ ନିଶ୍ଚିତ କରାନ୍ତୁ। ଏହା ସହିତ ପିରିୟଡ଼ ହୋଇଥିବା ସମୟରେ ବ୍ଲିଡ଼ିଂରେ ଯଦି ବ୍ରାଉନ୍ କଲର୍ର ସ୍ପଟ୍ ଆସିଥାଏ, ତେବେ ଏହା ବି ମଧ୍ୟ ଗର୍ଭଧାରଣର ଏକ ଲକ୍ଷଣ ହୋଇଥାଏ। ଏହା ସହିତ ବାନ୍ତି, ଶରୀରରେ ଯନ୍ତ୍ରଣା, ପିଠି ଏବଂ ଅଣ୍ଟାରେ ଦରଜ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ମୁଖ୍ୟତଃ ଗର୍ଭଧାରଣର ବାନ୍ତି ସକାଳ ସମୟରେ ଅଧିକ ଆସିଥାଏ। ଏହା ସହିତ ବିନା କାରଣରେ ଅଣ୍ଟା ପିଠି ଦରଜ ହେବା ଗର୍ଭଧାରଣର ଟେଷ୍ଟ କରାଇବା ନିହାତି ଜରୁରୀ। ଏହାପରେ ମହିଳାଙ୍କର ୱେଟ୍ ବା ଓଜନ ବଢ଼ିବା, ସାମାନ୍ୟଠାରୁ ମୋଟା ହେବା ବି ଏକ ଗର୍ଭଧାରଣର ଛୋଟ ଲକ୍ଷଣ ହୋଇଥାଏ। କମ୍ ଖାଉଥିଲେ ବି ଗର୍ଭଧାରଣ କରିବା ସମୟରେ ଶରୀରରେ ଅନେକ ପ୍ରକାରର ପରିବର୍ତ୍ତନ ଆସିଥାଏ। ଭିଟାମିନ୍ ଏବଂ ହରମୋନ୍ ମାନଙ୍କରେ ପରିବର୍ତ୍ତନ ଆସିବା ସହିତ ଶରୀରର ୱେଟ୍ ବା ଓଜନ ବଢ଼ିଥାଏ ଏବଂ ଭିନ୍ନ ଭିନ୍ନ ମହିଳାଙ୍କର ଭିନ୍ନ ଭିନ୍ନ ଇଚ୍ଛାରେ ବି ମଧ୍ୟ ପରିବର୍ତ୍ତନ ହୋଇଥାଏ। ଭଲ ନ ଲାଗୁଥିବା ଖାଦ୍ୟ ଖାଇବାକୁ ଇଚ୍ଛା ହେଉଥିବା ସମୟରେ ଭଲ ଲାଗୁଥିବା ଖାଦ୍ୟ ପସନ୍ଦ ବା ଇଚ୍ଛା ହୋଇନଥାଏ ଏବଂ ମହିଳାଙ୍କର ସ୍ମେଲ୍ ବା ବାସ୍ନା ନେବାରେ ବି ମଧ୍ୟ ପରିବର୍ତ୍ତନ ଆସିଥାଏ। କେତେକ ବାସ୍ନା ବା ସ୍ମେଲ୍ ମହିଳାଙ୍କୁ ବିଚଳିତ କରିବା ସହିତ କେତେକ ଆକର୍ଷିତ କରିଥାଏ। ଏହା ସହିତ ମହିଳାଙ୍କର ଗର୍ଭଧାରଣ ସହିତ ପ୍ରଥମ ଲକ୍ଷଣ ମୁଡ୍ ବା ସେମାନଙ୍କର ମନରେ ପରିବର୍ତ୍ତନ ଆସିବା। ମହିଳାଙ୍କର ଭଲ ମୁଡ୍ ଥାଇ ବି ମଧ୍ୟ ହଠାତ୍ ମୁଡ୍ରେ ପରିବର୍ତ୍ତନ ବା ଚେଞ୍ଜ ଆସିବା ଦ୍ୱାରା ମହିଳା ହଠାତ୍ ରାଗିଯାଆନ୍ତି କିମ୍ବା ଚିଡ଼ଚିଡ଼ ହୁଅନ୍ତି କିମ୍ବା ଉଦାସ ହୋଇଯାଆନ୍ତି। ଏହିସବୁ ଛୋଟ ଛୋଟ ଲକ୍ଷଣ ଗର୍ଭଧାରଣ କରିବା ପରେ ମହିଳା ବା ଗର୍ଭଧାରଣ କରିଥିବା ସେହି ସ୍ତ୍ରୀଙ୍କଠାରେ ଦେଖାଯାଇଥାଏ।